ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ଚିନ୍ମୟାନନ୍ଦଙ୍କୁ ଗିରଫ କଲା ଏସ୍ଆଇଟି। ଆଇନ ଛାତ୍ରୀଙ୍କୁ ଯୌନ ଶୋଷଣ ମାମଲାରେ ଚିନ୍ମୟାନନ୍ଦଙ୍କୁ ଗିରଫ କରିଛି ଏସ୍ଆଇଟି। ମେଡିକାଲ ଟେଷ୍ଟ ପାଇଁ ତାଙ୍କୁ ଉତ୍ତରପ୍ରଦେଶର ଶାହଜାହାନପୁର ହସ୍ପିଟାଲକୁ ନିଆଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ହସ୍ପିଟାଲରେ ଫୋର୍ସ ମୁତୟନ କରାଯାଇଛି। ଚିନ୍ମୟାନନ୍ଦଙ୍କୁ ଗିରଫ କଲା ଏସ୍ଆଇଟି। ଆଇନ ଛାତ୍ରୀଙ୍କୁ ଯୌନ ଶୋଷଣ ମାମଲାରେ ଚିନ୍ମୟାନନ୍ଦଙ୍କୁ ଗିରଫ କରିଛି ଏସ୍ଆଇଟି। ମେଡିକାଲ ଟେଷ୍ଟ ପାଇଁ ତାଙ୍କୁ ଉତ୍ତରପ୍ରଦେଶର ଶାହଜାହାନପୁର ହସ୍ପିଟାଲକୁ ନିଆଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ହସ୍ପିଟାଲରେ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ବଡ଼ ଖବର, ଆଇନ ଛାତ୍ରୀଙ୍କୁ ଯୌନ ଶୋଷଣ ମାମଲାରେ ଚିନ୍ମୟାନନ୍ଦଙ୍କୁ ଗିରଫ କରିଛି ଏସ୍ଆଇଟି। ମେଡିକାଲ ଟେଷ୍ଟ ପାଇଁ ତାଙ୍କୁ ଉତ୍ତରପ୍ରଦେଶର ଶାହଜାହାନପୁର ହସ୍ପିଟାଲକୁ ନିଆଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ହସ୍ପିଟାଲରେ ଫୋର୍ସ ମୁତୟନ କରାଯାଇଛି। ଆଇନ ଛାତ୍ରୀଙ୍କୁ ଯୌନ ଶୋଷଣ ମାମଲାରେ ଚିନ୍ମୟାନନ୍ଦଙ୍କୁ ଗିରଫ କରିଛି ଏସ୍ଆଇଟି। ମେଡିକାଲ ଟେଷ୍ଟ ପାଇଁ ତାଙ୍କୁ ଉତ୍ତରପ୍ରଦେଶର ଶାହଜାହାନପୁର ହସ୍ପିଟାଲକୁ ନିଆଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ହସ୍ପିଟାଲରେ ଫୋର୍ସ ମୁତୟନ କରାଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ ଚିନ୍ମୟାନନ୍ଦ। ଆଇନ ଛାତ୍ରୀଙ୍କୁ ଯୌନ ଶୋଷଣ ମାମଲାରେ ଚିନ୍ମୟାନନ୍ଦଙ୍କୁ ଗିରଫ କରିଛି ଏସ୍ଆଇଟି। ମେଡିକାଲ ଟେଷ୍ଟ ପାଇଁ ତାଙ୍କୁ ଉତ୍ତରପ୍ରଦେଶର ଶାହଜାହାନପୁର ହସ୍ପିଟାଲକୁ ନିଆଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ହସ୍ପିଟାଲରେ ଫୋର୍ସ ମୁତୟନ କରାଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ ଚିନ୍ମୟାନନ୍ଦ। ଚିନ୍ମୟାନନ୍ଦଙ୍କୁ ଗିରଫ କଲା ଏସ୍ଆଇଟି। ଆଇନ ଛାତ୍ରୀଙ୍କୁ ଯୌନ ଶୋଷଣ ମାମଲାରେ ଚିନ୍ମୟାନନ୍ଦଙ୍କୁ ଗିରଫ କରିଛି ଏସ୍ଆଇଟି। ମେଡିକାଲ ଟେଷ୍ଟ ପାଇଁ ତାଙ୍କୁ ଉତ୍ତରପ୍ରଦେଶର ଶାହଜାହାନପୁର ହସ୍ପିଟାଲକୁ ନିଆଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ହସ୍ପିଟାଲରେ ଫୋର୍ସ ମୁତୟନ କରାଯାଇଛି।